ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ RI, ARI, ଅମିନ ଆଉ Forest Guard, Forester, Livestock Inspector, ଯାଇକି OSSSC ଅଣ୍ଡରରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଯାଇଛି, କମ୍ବାଇଣ୍ଡ ଏକ୍ଜାମ୍, ସେସବୁ ମାନେ ରେଜଲ୍ଟ ଆସୁନି କାହିଁ, କେବେ ଆସିବ, କ'ଣ ହେବ, କ'ଣ ମାନେ ଅଛି ଅପଡ଼େଟ୍, ସବୁକିଛି ଆଲୋଚନା କରିବା। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଗେ ମୁଁ କହିଦେବି Forest Guard, Forester, Livestock Inspector। ଦେଖ ଭାଇ, Forest Guard, Forester, Livestock Inspector ହାଇକୋର୍ଟରେ କେସ୍ ଚାଲିଛି। ସମସ୍ତେ ଜାଣିଥିବ ହାଇକୋର୍ଟରେ କେସ୍ ଚାଲିଛି। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେକେଣ୍ଡ ଟାଇମ୍ ଏକ୍ଜାମ୍ ହେବ କି? ଦେଖ, ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଅଛି, ସେଇଦିନ ମାନେ 8 ତାରିଖ ଦିନ ଯେଉଁ ହିୟରିଂରେ କ'ଣ ହେଲା କ'ଣ ନାହିଁ ସମସ୍ତେ ଜାଣିଥିବେ। ମୁଁ ଟିକେ ଅସୁବିଧାରେ ଥିଲି, ଭିଡ଼ିଓ ଆଣିପାରିଲିନି। ସମସ୍ତେ ଜାଣିଥିବେ ଯେ କ'ଣ ହେଲା କ'ଣ ନାହିଁ। କାହାକୁ ଅବଗତ ନାହିଁ ବୋଲି ସେଇଟା ନାହିଁ, ସମସ୍ତଙ୍କ ଅବଗତ ଥିବ। ଆଉ 8 ତାରିଖ ଦିନ ହିୟରିଂରେ ଏତିକି ଅଛି, ପିଲାମାନଙ୍କ ସପୋର୍ଟରେ ଅଛି ସବୁକିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଯଦି ହେଇପାରେ ବି, ମାନେ କିଛି ବି ଅସୁବିଧା ହେବ ହେଇ ହେଇ ପିଲାମାନଙ୍କର ମାନେ 100 ମାର୍କର ଗୋଟେ ଏକ୍ଜାମ୍ ମାନେ କ୍ୱାଲିଫାଇ ନେଚରରେ କରିବେ ସେମାନେ ରଖିଛନ୍ତି। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା OSSSC କିମ୍ବା ହାଇକୋର୍ଟ ଡିସାଇଡ଼୍ କରିବେ। ଆମେ କହିଦେବା ନାଇଁ ହେବ, ନାଇଁ ହେବନି। ଏଇ ମାନେ ଯଦି ସେଇ ପିଲାମାନେ ଦେଉଛନ୍ତି, ସବୁ ପିଲା ଦେବେ, ସେଇଟା କ'ଣ କରିବେ କ'ଣ ନାହିଁ ହାଇକୋର୍ଟ ଉପରେ। ତ ଆମେ ଏବେ ମାନେ ପ୍ରେଡ଼ିକ୍ସନ୍ କରିବା ଯେ ହେଇପାରେ, ନ ହେଇପାରେ। ତ ୟା ଛଡ଼ା ଆଉ କିଛି ନାହିଁ। ଯେଉଁମାନେ ବି ମାନେ ଭିଡ଼ିଓ ପରେ ଭିଡ଼ିଓ ଆଣୁଛନ୍ତି, ଏଇଟା ହେଇଗଲା, ସେଇଟା ହେଇଗଲା, ଏଇଟା ହେଇଯାଇଛି, ତ କିଛି ନାହିଁ ଭାଇ। ଭିଡ଼ିଓ ଉପରେ ଭିଡ଼ିଓ ଆଣିକି ସେ ପଇସା କିଛି ଇନକମ୍ କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ପଢ଼ାପଢ଼ି ନ କରି ଏଇ ଭିଡ଼ିଓ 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 ଦେଖୁଛ, ତ କିଛି ଲାଭ ନାହିଁ। ଯେଉଁମାନେ ଖାଲି ଇନଫର୍ମେସନ୍ ଦେଉଛନ୍ତି ଯେ କ'ଣ ହେଲା କ'ଣ ନାହିଁ, ସେସବୁ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ ତୁମକୁ। ତ ମାନେ ଦେଖ, ଫାଷ୍ଟ ମାନେ ଫର୍ମ ଫିଲ୍ଅପ୍ କଲ, ସେତେବେଳେ ବି ସାଇଟ୍ରେ ଦେଖେଇଲା ମାନେ ଫର୍ମ ଆପ୍ଲାଏ ପାଇଁ ଡେଟ୍, ଫର୍ମ ପକେଇଲ। ତାପରେ ତମ ଏକ୍ଜାମ୍ ଆସିଲା, ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ସେ ମେଲ୍ ଦେଲେ, ସାଇଟ୍ରେ ଶୋ ହେଲା, ସେତେବେଳେ ତମେ ଦେଖିଲ। ଫିଜିକାଲ୍ ପାଇଁ ସେମିତି ସେ ସାଇଟ୍ରେ ଦେଲେ, OSSSC ସାଇଟ୍ରେ, ତାପରେ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଫିଜିକାଲ୍ ଦେଲ। ତ ଆଗରୁ ଜାଣିକି ମାନେ ଅଧିକ କ'ଣ ପାଇବେ ଆପଣମାନେ, କ'ଣ ପାଇବେ ଭାବୁଛନ୍ତି? କିଛି ନାହିଁ। ଇନଫର୍ମେସନ୍ ଭିଡ଼ିଓ ଦେଖିବା ଛାଡ଼ିକି ପଢ଼ାପଢ଼ି କରନ୍ତୁ, କିମ୍ବା ନିଜର ଯେଉଁ କାମ ଗୁଡ଼ିକ ରହିଯାଇଛି, ସିଲେକ୍ଟ ହେଇସାରିଛନ୍ତି କି ମାନେ କାମ ଗୁଡ଼ିକ କରିସାରିଲା ପରେ ଜଏନିଂ କରିବେ, ଏ କରିବେ, ତ ସେଇ ସବୁ କାମ ଉପରେ ଫୋକସ୍ କର। ଏବେ ଏଇସବୁରେ କିଛି ଧ୍ୟାନ ଦେବା ଦରକାର ନାହିଁ। ଯାହା କରିବେ OSSSC କିମ୍ବା ହାଇକୋର୍ଟ। ଆଉ ପିଲାମାନଙ୍କର ଓକିଲ ମାନେ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସିଏ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। କାହା ଇଏରେ କିଛି ମୁଣ୍ଡ ଖେଳାଇବା ଆବଶ୍ୟକ ନାହିଁ। ତ ଏବେ ବର୍ତ୍ତମାନ ସମୟ ଅଛି, ତମେମାନେ ପଢ଼ାପଢ଼ି କରି ଅଦର ଜବ୍ କରିପାରିବ, ନହେଲେ ଯେଉଁ କାମ ଗୁଡ଼ିକ ଅଛି ସେଇ କାମ କରିବ। ଆଉ କିଛିରେ ଧ୍ୟାନ ଦେଇକି ଟାଇମ୍ ୱେଷ୍ଟ କରିକି କିଛି ବି ଫାଇଦା ନାହିଁ। Forest Guard, Forester, Livestock ପିଲା ମୁଁ କହିବି, କାହିଁକିନା ତୁମର ଫିଜିକାଲ୍ ସରିଛି, ରିଟିନ୍ ସରିଛି, ଆଉ ରହିଲା ଡକୁମେଣ୍ଟ ଭେରିଫିକେସନ୍, କାଉନସିଲିଂ, ଜଏନିଂ। ତ ସେଇ ତିନିଟା ଫେଜ୍ କେତେବେଳେ ହେବ? ଯେତେବେଳେ ଏ କୋର୍ଟରୁ ମାନେ କିଛି ବି ରାୟ ଆସିବ ଯେ ଏଇଆ ହେବା ଦରକାର, ତ ସେତେବେଳକୁ ହିଁ ହେବ। ତ ସେତେ ପର୍ଯ୍ୟନ୍ତ ୱେଟ୍ କର। ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ମୋଠୁ ପାଇଯିବେ, ଏତିକି ମୁଁ ମାନେ ଆସୁରାନ୍ସ ଦେଉଛି। ଆଉ କ'ଣ କେସ୍ ଚାଲିଛି କ'ଣ ନାହିଁ, ଯଦି ଜାଣିବାକୁ ଚାହୁଁଛନ୍ତି ମାନେ ଅପଡ଼େଟ୍, ତାହେଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ, ସବୁକିଛି ଅପଡ଼େଟ୍ ପାଇଯିବେ। ଆଉ ବେଶୀ ସେ ବିଷୟରେ ବି ଆଲୋଚନା କରିବାନି। ଚାଲନ୍ତୁ, ମାନେ ଯେଉଁ ରହିଛି RI, ARI, ଅମିନ ଆଉ ଅଦର ଜବ୍ ଗୁଡ଼ିକ, ସେ ବିଷୟରେ କହିବି। ତ RI, ARI, ଅମିନ ଆନ୍ସର୍ କି କାହିଁକି ଆସୁନି? ସମସ୍ତେ ଜାଣିଥିବେ, ମିଟିଂ ପରେ ମିଟିଂ ହେଉଛି, କ'ଣ କରିବେ କ'ଣ ନାହିଁ, କିନ୍ତୁ ଏକ୍ଜାମ୍ କ୍ୟାନସେଲ୍ ହେବ ନାହିଁ। ଏଇଟା ସମସ୍ତେ ଜାଣିଥାଅ, ଏକ୍ଜାମ୍ କ୍ୟାନସେଲ୍ ହେବାର ଚାନ୍ସେସ୍ ହିଁ ନାହିଁ। କାହିଁକିନା ସେ 7 ଦିନ, 8 ଦିନ, 10 ଦିନ ୟା 15 ଦିନ ଭିତରେ ଏକ୍ଜାମ୍ କ୍ୟାନସେଲ୍ କରିବାର ଥିଲେ ଯେ ଏଇସବୁକୁ ଦେଖି ଏକ୍ଜାମ୍ରେ କମ୍ପ୍ୟୁଟର ସେଣ୍ଟରରେ ଚାଲିନି, ଏ କରିନି, ସେ କରିନି, ଏଇସବୁ ଅସୁବିଧା ଦେଖିକି ସେ କ୍ୟାନସେଲ୍ କରିଦେଇ ପାରିଥାନ୍ତେ। କାହିଁକିନା ସବୁ କିଛି ସେତେବେଳେ କ'ଣ ସବୁ ମିଡ଼ିଆ ହଉ, ୟୁଟ୍ୟୁବର ହଉ, ସବୁ କିଛି ଜଣାଉଥିଲେ। ଗଭର୍ଣ୍ଣମେଣ୍ଟ ବି ସବୁ କିଛି ଅବଗତ ଥିଲେ। ନିଜେ ସୁରେଶ ପୂଜାରୀ ମଧ୍ୟ କହିଥିଲେ ଯେ ଏମିତି ଏକ୍ଜାମ୍ ହୁଏନି, OSSSC ଗୋଟେ ଛାଡ଼, ଯାହା ଯାହା କହିଥିଲେ। ତ ସେଥିପାଇଁ ଏକ୍ଜାମ୍ କ୍ୟାନସେଲ୍ ହେବାର ମାନେ କଥା ହିଁ ଉଠୁନି। ଏକ୍ଜାମ୍ କ୍ୟାନସେଲ୍ ହେବନି, ଏଇଟା 100% ରୁହନ୍ତୁ। ଏକ୍ଜାମ୍ କ୍ୟାନସେଲ୍ ହେବାର ଚାନ୍ସେସ୍ ହିଁ ନାହିଁ। ତ ମେନ୍ ଏକ୍ଜାମ୍ ହେବ, ଆନ୍ସର୍ କି ଆସିବ, ସମୟ ଲାଗୁଛି କିନ୍ତୁ ଆସିଯିବ, ୟାର ଭିତରେ ଆସିଯିବ। ଯେତିକି ଖବର ଅଛି, ୟାର ଭିତରେ ମିଟିଂ ଫିଟିଂ ଚାଲିଛି। ମୁଁ ତ ଭାବୁଥିଲି ଏଇ ସୋମବାର ଦିନ ଆସିଯିବାର ଥିଲା, ଆଜି ବୁଧବାର ହେଲାନି।
ତ ଆସିଲାନି, ତ ସମୟ ଲାଗୁଛି। ଯେହେତୁ ଏ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭ୍ ଷ୍ଟକ୍ ପିଲାମାନଙ୍କର ଗୋଟେ ମାନେ ଘେର ଭିତରେ ରହିଗଲେ, ତ ସେଥିପାଇଁ ଆସିପାରୁନି। କିନ୍ତୁ ଏତିକି କହୁଛି, ବହୁତ ଜଲ୍ଦି ଆସିଯିବ। ତ ସେଥିପାଇଁ ମେନ୍ସ ପାଇଁ, ମେନ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ମାନେ ଢିଲା ଦିଅନି। କାହିଁକିନା ସେ ଅଧିକରୁ ଅଧିକ ପିଲା ଏଇଥର ମେନ୍ ଏକ୍ଜାମ୍କୁ ଉଠେଇବାକୁ ଯାଉଛନ୍ତି। ଯେତିକି ଖବର ଅଛି କହିଦେଉଛି, ମେନ୍ ଏକ୍ଜାମ୍କୁ ଅଧିକରୁ ଅଧିକ ପିଲା ସିଲେକ୍ଟ କରିକି ମେନ୍ ଏକ୍ଜାମ୍ କରାଇବେ। ଯେମିତି IRB ଏସ୍ଏଫ୍ରେ ବର୍ତ୍ତମାନ ପୋଷ୍ଟ ବଢ଼େଇ ଦେଲେ, ସେମିତି RI ARI ଅମିନରେ ବି ପୋଷ୍ଟ ବଢ଼ିବାର ଅଛି। ତ ସେଥିପାଇଁ ତୁମେମାନେ ପଢ଼ାପଢ଼ି କର, ମେନ୍ ଏକ୍ଜାମ୍ କ୍ଲିଅର୍ କର, ଗୋଟେ ଗ୍ରୁପ୍ ବି ସିଲେକ୍ସନ୍ ନେଇକି ଯାଅ, ଭଲ ପ୍ୟାକେଜ୍ ରହିବ, ଲାଇଫ୍ ସେଟଲ୍ ହେଇଯିବ। ତ ଏ ଥିଲା ଅପଡ଼େଟ୍। ଆଉ ସମସ୍ତେ ଜାଣିଥିବେ, ଓଡ଼ିଶାରେ ୟୁଟ୍ୟୁବରମାନଙ୍କ ପାଇଁ ବହୁତ କିଛି ହାଙ୍ଗାମା ହେଇଯାଉଛି। ମୁଁ ଏଇଟା ଲାଷ୍ଟରେ କହୁଛି, ଏଇଟା କିଛି ଅପଡ଼େଟ୍ ନାହିଁ। ଯେଉଁମାନଙ୍କୁ ଶୁଣିବାକୁ ଠିକ୍ ଲାଗୁଛି ଯେ ହଁ, ଏଇଟା ସତ କଥା, ସେଇମାନେ ହିଁ ଦେଖନ୍ତୁ। ଦେଖ, କିଛି ୟୁଟ୍ୟୁବର ମାନେ କେତେ ଦୁଗ୍ଲାପନ ତାଙ୍କର ଅଛି। ସେମାନେ ହିଁ ରାଲି କରାଇଥିଲେ, ସେମାନେ ହିଁ ଏବେ କହୁଛନ୍ତି କାହିଁ ରେଜଲ୍ଟ ଆସୁନି, ତମେ ଯାଇକି OSSSCକୁ ଟ୍ୱିଟ୍ କର, ଆମେ ଷ୍ଟ୍ରାଇକ୍ କରିବା, ନହେଲେ ଏଇଟା କରିବା। ଆରେ ତମେ ହିଁ, ତମରି ମାନେ ହିଁ ଢିଲା କରାଇଥିଲ, ତାପରେ ତମେ ମାନେ ହିଁ ଆସିକି ଏବେ କହୁଛ ରେଜଲ୍ଟ ଦିଅ, ରେଜଲ୍ଟ ଦିଅ। ଆରେ ତମରି ମାନେ କେଉଁ ଭଳିଆ ପିଲାକୁ କହିବ? ମାନେ ସେ ତ ଜାଣି ଦେଇଦେଲ ମାସେ 2 ମାସ ଭିତରେ, ତମେ ରାଲି ଫେର ଆଉ ଥରେ ସେ ତା ଉପରେ ରାଲି କଲ, ଆଉ ଥରେ ରାଲି କଲ, ତ କେତେ ରାଲି କରିବ? ତାପରେ ବି ସେ ଆହୁରି କହୁଛନ୍ତି ଯଦି ତମେ ରେଜଲ୍ଟ କାଢ଼ୁଛ, କିଛି ତାଙ୍କରି ଦଳର କିଛି ବର୍ତ୍ତମାନ ଡିଭାଇଡ଼ ହେଇଯାଇଛନ୍ତି। ତାଙ୍କରି ଦଳର କିଛି ଲୋକ କହୁଛନ୍ତି ଯେ ଯଦି ରେଜଲ୍ଟ କାଢ଼ିବ ତାହେଲେ ଆମେ ଷ୍ଟ୍ରାଇକ୍ କରିବୁ। ତ ଏମାନଙ୍କର କିଛି ଠିକ୍ ଠିକଣା ନାହିଁ, ଜନ୍ମ ମୃତ୍ୟୁ ଆଉ କେଉଁଠି କ'ଣ କରୁଛନ୍ତି, ଏମାନଙ୍କର କିଛି ଠିକ୍ ଠିକଣା ନାହିଁ। ଯାହା ମନକୁ ଆସିଲେ କହି ଚାଲିଲେ, ମାନେ ଦୁଗ୍ନାପଣ ଯେଉଁ କୁହନ୍ତି ନା, ଏମାନଙ୍କର ତାଠାରୁ ଆହୁରି ବଢ଼ିକି ପବନା ବି କହିଲେ କମ୍ ହେଇଯିବ। ଯାହା ଆପଣମାନେ ଯାହା ଡିସାଇଡ଼୍ କରିବେ ସେଇଆ ହିଁ ସେମାନଙ୍କ ପାଇଁ, ଆଉ ମୁଁ କିଛି କହିବିନି। ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ତାପରେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।